ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। କାଳଖଣ୍ଡରେ ଅନବରତ ପ୍ରକୃତିର ଗତାନୁଗତିକ ଧାରା ଜୀବନ ପ୍ରବାହରେ ପ୍ରଭାବିତ କରିଥାଏ। ଋତୁଚକ୍ର ବଦଳିଲା ଭଳି ମଣିଷର ଜୀବନଧାରା ପ୍ରଭାବିତ ହୁଏ। କିଛି ସ୍ମୃତି, କିଛି ବିସ୍ମୃତି, କିଛି ରୋମାଞ୍ଚିତ ଆହ୍ଲାଦ, କିଛି ବିରହଜନିତ ବିଷାଦ ମଣିଷର ସ୍ମୃତି ହୋଇ ରହିଥାଏ। ଏହିଭଳି ଏକ ଆଲେଖ୍ୟକୁ ନେଇ ଏକ ସୁନ୍ଦର ସୃଷ୍ଟିର ପରିକଳ୍ପନା ଉପସ୍ଥାପନ କରିଛନ୍ତି ଆମର ଉଦୀୟମାନ କବି ପ୍ରାଧ୍ୟାପକ ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଦେବୀକନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ, ଏରଞ୍ଚ, କଟକ। କବିତାର ଶୀର୍ଷକ ବିରହ। ବୈଶାଖ ମାସରେ ନିଦାଘ କାଳରେ ଯେତେ ହୋଇଥାଉ କଷ୍ଟ, ତୁମ ଛବି ଯେବେ ମନରେ ଆସଇ ହୋଇଥାଇ ଟିକେ ଦୁଷ୍ଟ। ଚାଲୁ ଚାଲୁ କେବେ ଦେଖା ତ ହୁଅଇ ତୁମରି ସହିତ ଯେବେ। ନିଦାଘ ଖରାଟା ଜଣା ପଡ଼େ ନାହିଁ ସୂର୍ଯ୍ୟଙ୍କ ଉତ୍ତାପ ତେବେ। ଚାଲିବା ଲୋକଟି ଅନାଇଥାଏ ତ ତେରଛା ଆଖିରେ ତାର। ତୁମ ସହ ଯେବେ ଗଳ୍ପରେ ମଗନ, କାହାକୁ ନଥାଏ ଡର। ଜ୍ୟେଷ୍ଠ ମାସେ ପୁଣି ସୂର୍ଯ୍ୟଙ୍କ ଉତ୍ତାପ କିଛି ତ କମଇଥାଏ। ଗ୍ରୀଷ୍ମକାଳ ଯେବେ ସରି ସରି ଆସେ, ତୁମ କଥା ଆସିଯାଏ। ମୌସୁମୀ ଆସିଲେ ବରଷା ଦେଖିଲେ ମନ ହୁଏ ଅମାନିଆ। ଆଷାଢ଼ ମାସରେ ରଥଯାତ୍ରାରେ ଲାଗଇ ଟିକେ ଛାନିଆ। ମନରେ ଭାବଇ ଦେଖାହେବ କାଳେ ପୁରୀରେ ତୁମ ସହିତ। ଏକାଠି ହୋଇକି ଦେଖିବା ଆମେ ତ ପ୍ରଭୁଙ୍କର ସେହି ଜାତ। ଜଗତର ନାଥ ଆଶୀର୍ବାଦ କଲେ ଆମର ଦେଖା ଯେ ହେବ। କଷ୍ଟରୁ ମୁକତି ଟିକିଏ ମିଳିବ, ଦୁଇ ମନ ମିଶିଯିବ। ଧାରା ଶ୍ରାବଣର ଅବିରତ ବର୍ଷା କିପରି ଆମେ ସହିବା? ବିରହୀ ମନଟା ଝୁରୁଥିବ ଖାଲି, ଉପାୟ ଟିକେ ପାଇବା। ଭାଦ୍ରବ ମାସରେ ଜନ୍ମାଷ୍ଟମୀ ପର୍ବ ପାଳନ୍ତି ଜଗତ ଜନେ। ମନ ମୋର ପୁଣି କେଉଁଠି ଲାଗେନି ତୁମରି ସାନ୍ନିଧ୍ୟ ବିନେ। ତୁମେ ମୋର ମନ, ତୁମେ ମୋର ଆତ୍ମା, ଖାଲି ଦୁଇଟି ଶରୀର। ଜୀବନ ବଞ୍ଚିବା ହୁଏ ଦୁର୍ବିସହ, ଜାଣଇ କିଏ ତ ପର। ଶରତର ଜହ୍ନ ଦେଖିଦେଲେ ପୁଣି ଏକୁଟିଆ ଲାଗେ ପରା। ଆଶ୍ୱିନ ମାସଟା ସରିଯାଏ ଯେବେ, ପାଏନି ତୁମ ସାହାରା। ହେମନ୍ତ ଶିଶିର ବିନ୍ଦୁର ମଧ୍ୟରେ ତୁମ ଛବି ଦେଖିଥାଏ। ରହିବା ପାଇଁ କି ତୁମ ମନ ସତ ଭାରି ମୋର ଇଚ୍ଛା ହୁଏ। ପବିତ୍ର ମାସରେ ଧରମ କରିକି ମନାସିଥାଇ ସେ ନାରୀ। ଭାବୁଥାଏ ବସି ତୁମ କଥା ଖାଲି, ଆସିବ ମୋ ହାତ ଧରି। କଥା ଦେଇଥିଲ ମଗୁସୁରକୁ ଯେ, ଭୁଲିଲ କିପରି ତୁମେ? ମା ଲକ୍ଷ୍ମୀ ଟିକେ ଆଶୀର୍ବାଦ କଲେ ଏକାଠି ହୋଇବା ଆମେ। କାଠୁଆ ଶୀତରେ ଶୋଇପାରେ ନାହିଁ, ନିଦ ନଥାଏ ଆଖିରେ। ଟିକେ ନିଦ ହେଲେ ସ୍ୱପ୍ନରେ ଦେଖଇ ତୁମେ ତ ଥାଅ ପାଖରେ। ରାତି ପାହିଗଲେ ସ୍ୱପ୍ନ ଭାଙ୍ଗିଯାଏ, ତୁମେ ଚାଲି ଯାଇଥାଅ। ମଳୟ ସମୀର ଦେହରେ ବାଜିଲେ ବଞ୍ଚିବା ହୁଏ ଅସହ୍ୟ। ଚୈତ୍ର ମାସରେ ଘୋଡ଼ା ନାଚ ଦେଖି ତୁମ କଥା ମନେ ପଡ଼େ। ଗାୟକ ବୋଲିଲେ ରାଉତାଣୀ ନାଚି ମୁହଁକୁ ଚାହେଁ ତାଡ଼େ। ଚାହୁଁ ଚାହୁଁ ପୁଣି ବରଷ ପୂରିଲା ତୁମକୁ ପାଇବା ପାଇଁ। ଆମରି ମିଳନ କରିବା ପାଇଁ କି କିପରି ରହି କିପରି ରଚିଛି ବିଧି। ଆମ ପ୍ରେମ ଯଦି ସତ ହୋଇଥିବ, ହାତ ଧରିବ ମୋହର। ଦୁଇ ଆତ୍ମା ପୁଣି ଏକ ହୋଇଯିବ, ଗଢ଼ିବା ନୂଆ ସଂସାର। ମିଳନ ଆମର ନ ହୋଇପାରିଲେ ଜୀବନ ହାରିବା ସତ। ଆର ବରଷକୁ ନଥିବ ମୋ ପ୍ରାଣ, ଦେଖିବ ସାରା ଜଗତ। ଧନ୍ୟବାଦ।